ବସୁନ୍ଧରା ଯୋଜନାରେ ଗରିବ ଭୂମିହୀନ ପରିବାରକୁ ଆଜି ପର୍ଯ୍ୟନ୍ତ ସାମିଲ କରାଯାଇନଥିବା ଅଭିଯୋଗ। ସେମାନଙ୍କ ନାଁରେ କୌଣସି ଜମିଜମା ନଥିବାରୁ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭଦ୍ରକର 2 ନମ୍ବର ୱାର୍ଡ ବରାଳ ପୋଖରୀରେ ଏଭଳି ସମସ୍ୟା ଦେଖାଦେଇଛି।
ବସୁନ୍ଧରା ଯୋଜନାରେ ଗରିବ ଭୂମିହୀନ ପରିବାରକୁ ଆଜି ପର୍ଯ୍ୟନ୍ତ ସାମିଲ କରାଯାଇ ନଥିବା ଅଭିଯୋଗ। ସେମାନଙ୍କ ନାଁରେ କୌଣସି ଜମିଜମା ନଥିବାରୁ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ 2 ନମ୍ବର ୱାର୍ଡ ବରାଳ ପୋଖରୀଠାରେ ଏଭଳି ସମସ୍ୟା ଦେଖାଦେଇଛି। 50ରୁ ଅଧିକ ଭୂମିହୀନ ପରିବାର ଦୀର୍ଘ 50 ବର୍ଷରୁ ଅଧିକ ହେବ ରେଳବାଇ ଜାଗାରେ ଚାଳ ଛପର କୁଡ଼ିଆ ଘର କରି ରହି ଆସୁଛନ୍ତି। ସେମାନଙ୍କ ପାଖରେ ନା ଜମି କିଣିବା ପାଇଁ ଅଛି ଟଙ୍କା, ନା ଅଛି ପଟ୍ଟା। ଏହି ଜାଗାରୁ ଉଠିବା ପାଇଁ ରେଳବାଇ ପକ୍ଷରୁ ନୋଟିସ୍ ଲଗାଯାଇଛି। ଏବେ କୁଆଡ଼େ ଯିବେ, କ'ଣ କରିବେ, ଏହି ଚିନ୍ତାରେ ଅଛନ୍ତି 50ରୁ ଅଧିକ ଭୂମିହୀନ ପରିବାର।
ରେଲୱେ ଜାଗା ଉପରେ ଖାଲି ବାରମ୍ବାର ନୋଟିସ୍ ପଠାଉଛନ୍ତି। ଆମେ ଏଇଠି ରହିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ ସରକାର ଆଧାର କାର୍ଡ଼ ସବୁ ଇଏ କରିକି ଭୋଟ ବି ନେଉଛନ୍ତି, ଆଉ ଆମେ ରେଲ ସୁବିଧା ପାଉନୁ।
ନୋଟିସ୍ ଉପରେ ନୋଟିସ୍ ଦେଉଛନ୍ତି, କହୁଛନ୍ତି ଏଇଠି ଉଠିଯାଅ, ଆମେ ଏଠି କାମ କରିମୁ, ଆମର ଅଲଗା ବନା ହେବ। ଆମେ କହୁଛୁ ଆମେ କୁଆଡ଼େ ଯିମୁ? ନା ତମେ ଯୁଆଡ଼େ ଯିବ କ'ଣ ଆମେ ଠିକା ନେଇଛୁ ନା? ଆମକୁ ଧମକ ଉପରେ ଧମକ ଦେଉଛନ୍ତି, କେହି ସପୋର୍ଟ କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ।
50ରୁ ଅଧିକ ଭୂମିହୀନ ପରିବାରକୁ ଭୋଟର କାର୍ଡ, ଆଧାର କାର୍ଡ ଓ ରାସନ କାର୍ଡ ମିଳିଛି। ଅନ୍ୟପଟେ ଜନ୍ମସ୍ଥାନ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ଇନକମ୍ ସାର୍ଟିଫିକେଟ୍ ମିଳୁନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୂମିହୀନ ପରିବାର। ଜମି ଖଣ୍ଡିଏ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ସରକାର କାର୍ଡ଼ ମିଳିଛି, ଚାଉଳପତ୍ର ମିଳୁଛି, ସବୁ ମିଳୁଛି ଆମକୁ। ଆଉ ସବୁ ମିଳିଲେ କ'ଣ ହେବ? ଆମେ ତ ଜାଗା ପାଇଁ ତ ବଡ଼ ହଇରାଣ ହେଉଛୁ। ଆଉ ଏଇ ଧମକଉଛନ୍ତି ସବୁବେଳେ, ଉଠିଯାଅ ଉଠିଯାଅ, କାହିଁକି ରହିଛ, ଆମ କଥା ଶୁଣୁନ, ଆମେ ଡୋଜର ଆଣିକି ଭାଙ୍ଗିଦେବୁ, ଏଇ ସବୁ ଧମକଉଛନ୍ତି। କ'ଣ କରିବୁ ଆମେ?
ଆଜି ନ ହେଇଛି କାଲି ସେମାନେ ଉଠିବେ। ଆଉ ପ୍ରଥମେ ତାଙ୍କ ବହୁତ ପ୍ରୋବ୍ଲେମ୍ ହେଉଛି ଯେ ରେସନ କାର୍ଡ଼ଟେ ପାଇଛନ୍ତି ମଧ୍ୟ, ଆଧାର କାର୍ଡ଼ ସବୁ କରାହେଇଛି, କିନ୍ତୁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କି ଆମର ଆବାସ ଯୋଜନା ହେଉ, କୌଣସି ପ୍ରକାର ସେ ଆପ୍ଲାଏ କରିପାରୁନାହାନ୍ତି, ଯାହାଫଳରେ ପିଲା ଛୁଆ ତାଙ୍କର ବହୁତ ହଇରାଣ ହେଉଛନ୍ତି।
ଏହି ଗରିବ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଘର ଖଣ୍ଡିଏ କରିବା ପାଇଁ ଘରବାଡ଼ି ଯୋଗାଇ ଦେବାକୁ ଏହି ଅଞ୍ଚଳର ଲୋକମାନେ ସରକାରଙ୍କଠାରେ ନିବେଦନ କରିଛନ୍ତି। ଭଦ୍ରକ ବରାଳପୁରୀ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।